ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଆଜ୍ଞା ହଁ, ପଖାଳ କଂସା ପାଖରେ ଟିକେ ଶାଗ ଖରଡ଼ା, ଶାଗ ଭଜା, ଶାଗ ଚୁଡ଼ଚୁଡ଼ା ଟିକେ ଥିଲେ ହିଁ ଆମ ମନଟା ବୁଝେ ବା ଆମ ଓଡ଼ିଆଙ୍କର ମନ ବୁଝିଥାଏ। ସେ ଯେତେ ଯିଏ ଆମିଷ ଖାଆନ୍ତୁ ବା ନାହିଁ, ଯାହା ହେଲେ ବି ସବୁ ଯେତେ ଯାହା ଲଗେଇଖିଆ ଥାଉ, କିନ୍ତୁ ପାଖରେ ଶାଗ ଟିକେ ଥିବା ଦରକାର। ତେଣୁକରି ମୁଁ ଆଜି ସେଇ ଶାଗର ଗୋଟିଏ ସୁନ୍ଦର ଶାଗର ଗୋଟିଏ ରେସିପିଟେ ଆଣିଛି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୁଁ ନଳିନୀ, ମୋ ଚ୍ୟାନେଲକୁ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ବଥୁଆ ଶାଗ ଆଣିଥିଲେ ମୋ ହଜବେଣ୍ଡ ଆଣିଥିଲେ। ବଥୁଆ ଶାଗଟା ମୁଁ କେମିତି ଥରେ କରିଥିଲି, ଖାଲି ଭାଜି ଦେଇଥିଲି, କିନ୍ତୁ ମୋର ପଡ଼ୋଶୀ ଜଣେ କହିଲେ ତାକୁ ରାଇ କର, ବହୁତ ବଢ଼ିଆ ଲାଗିବ। କହିଲେ ହଉ ତେବେ ରାଇ କରିବା। ଘରେ ସେମିତି କିଛି ପରିବା ନଥିଲା, କେବଳ ଆଳୁ, ସାରୁ ଆଉ ବାଇଗଣ ଟିକେ ଥିଲା। ତେଣୁକରି ଆଳୁ, ସାରୁ, ବାଇଗଣକୁ କାଟି ଦେଇଥିଲି। ତାକୁ ତେଲ ପକାଇକିରି ଆଗ ଭାଜିଲି। ଆଉ ମସଲା ସେମିତି ତ ମୁଁ ଜାଣିଛି ଯେ ଆପଣ ଜାଣିଛନ୍ତି, ସୋରିଷ ମସଲା ଭିତରେ ମୁଁ ମାନେ କେବଳ ସୋରିଷ, ଜିରା, ଲଙ୍କା ଆଉ ରସୁଣ ହିଁ ନିଏ। ମୁଁ ପ୍ରାୟ ପିଆଜ ବ୍ୟବହାର କରେନି। ତେଣୁ ଆଜି ମୁଁ ଧଳା ସୋରିଷ ନେଇଥିଲି, କାହିଁକିନା କଳା ସୋରିଷ ସରିଯାଇଥିଲା। ଧଳା ସୋରିଷ କିନ୍ତୁ ଆଉ ଟିକେ ସେଥିରେ ପୋସ୍ତ ମିଶାଇ ଦେଇଥିଲି। ତେଣୁ ଧଳା ସୋରିଷ, ପୋସ୍ତ, ଜିରା, ଲଙ୍କା ଆଉ ରସୁଣକୁ ବାଟି ଦେଇଥିଲି। ତେଣୁ ତାପରେ ସେଇ ବଟାକୁ ତାକୁ ଦେଇକିରି ଟିକେ ସେଇ ଯେମିତି ଭଜା ମାନେ ପରିବା ଟିକେ ଭାଜି ହେଇଗଲା, ସେ ତାପରେ ସେ ମସଲାକୁ ଟିକେ ଦେଇକି ତାକୁ ଆଉ ଟିକେ ଭାଜିଦେଲି। ତା ଭିତରେ ମୁଁ ବଥୁଆ ଶାଗକୁ, ଚାରି ବିଡ଼ା ଶାଗକୁ ଭଲ ଭାବରେ ବାଛି ବୁଛି ଦେଇଥିଲି। ବାଛି ଦେଇକିରି ତାକୁ ମୁଁ ତାକୁ ଧୁଆ ଧୁଇ କରି ବା କାଟିକି ଭଲ ଭାବରେ ଧୋଇ ଧାଇକି ତାକୁ କାଟିକି ରଖିଛି ଏବଂ ବଢ଼ି ମଧ୍ୟ ଭାଜି ଦେଇଛି। ତାହେଲେ ଆଗ ମୋର ଦେଖନ୍ତୁ, ସୋରିଷ ମସଲାଟା ଏତେ ସମୟ ଭଜା ଯାଏନା, ବହୁତ କମ୍ ସମୟ ଭଜାଯାଏ। ମୁଁ ଏଠି ଗରମ ପାଣି ବ୍ୟବହାର କରିଛି। ଗରମ ପାଣି ଦେଲେ ଜଲ୍ଦି ଆମର ତରକାରୀଟା ଜଲ୍ଦି ଫୁଟିଯାଏ, ସେଥିପାଇଁ ମୁଁ ଗରମ ପାଣି ହିଁ ବ୍ୟବହାର କରିଛି। ତେଣୁ ଦେଖନ୍ତୁ, ଗରମ ପାଣି ଯେମିତି ଦେଇଦେଲି, ତରକାରୀଟା ବି ସାଙ୍ଗେ ସାଙ୍ଗେ ମୋର ରାଇଟା ବହୁତ ଜଲ୍ଦି ଫୁଟିଗଲା। ଫୁଟିଗଲା ପରେ ବେଶୀ ସମୟ ଆଉ ସିଝେଇନି, କାହିଁକିନା ପରିବାଟା କଷିଲା ବେଳେ ବି ନୂଆ ଆଳୁ, ସାରୁ ଜଲ୍ଦି ସିଝିଯାଏ, ବାଇଗଣଟା ବି ନର୍ମାଲି ବହୁତ ଜଲ୍ଦି ସିଝିଯିବ। ତେଣୁ ଦେଖନ୍ତୁ, ସେ ବହୁତ ଜଲ୍ଦି ସିଝିଗଲା। ତାପରେ ଭଲ ଭାବରେ ପରିବାଟା ସିଝିଗଲା, ମାନେ କିଛି ସମୟ କିଛିଟା ସିଝି ଯାଇଛି। ତା ଭିତରେ ମୁଁ କ'ଣ କରିଛି ନା, ସେଇ ଯେଉଁ ଶାଗ ରଖିଥିଲି ଆଉ ବଢ଼ି, ତାକୁ ମଧ୍ୟ ସେଥିରେ ମୁଁ ପକାଇଦେଲି। ବଢ଼ିଟା ଟିକେ ଟାଣ ଥିଲା ତ, ତେଣୁ ବଢ଼ିଟା ଆକ୍ଚୁଆଲି ପଛରେ ପକାଇବା କଥା, କିନ୍ତୁ ବଢ଼ିଟା ଟିକେ ଟାଣ ଅଛି, ତେଣୁକରି ଟିକେ ଆଗ ପକାଇଦେଲି। ତା ସହିତ ଶାଗଟାକୁ ବି ପକାଇଦେଲି। ଆଉ ଶାଗଟା କେତେ ଗ୍ରୀନ୍ ଶାଗଟା, ବହୁତ ବଢ଼ିଆ ଶାଗଟା, ଫ୍ରେଶ୍ ଶାଗ। ତାପରେ ତାକୁ ଭଲ ଭାବରେ ତଳ ଉପର କରି ଗୋଳିଆ ଗୋଳି କରିଦେଲି। ଗୋଳିଆ ଗୋଳି କରିଦେଇକି ଆଉ ତାକୁ ମୁଁ ଘୋଡ଼େଇଲିନି, କାହିଁକିନା ଘୋଡ଼େଇ ଦେଲେ ବେଶୀ ସିଝିଯାଏ, ତା'ର ଗ୍ରିନେରୀ ଅଂଶଟା ନଷ୍ଟ ହେଇଯାଏ। ଦେଖନ୍ତୁ, ମାନେ ୱିଦିନ୍ 2-3 ମିନିଟ୍ ଭିତରେ ମୋର ଶାଗ ବି ସିଝିଗଲା, ଶାଗ ତରକାରୀଟା ବି ମୋର ହେଇଗଲା। ଆକୁ ମୁଁ ପଖାଳ ସହିତ ଖାଇଥିଲୁ, ଗରମ ସହିତ ଖାଇଥିଲୁ, ଯାହା ସହିତ ବି ଖାଇପାରିବେ, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଚାହିଁବେ ବି ଆପଣ ଟମାଟୋ ବି ବ୍ୟବହାର କରିପାରିବେ, କିନ୍ତୁ ମୋ ଶାଶୁ ମନା କରନ୍ତି ଯେ କୌଣସି ଶାଗ ତରକାରୀରେ ଟମାଟୋ ପକାଇଲେ ଶାଗର ଯେଉଁ ଅରିଜିନାଲ୍ ଫ୍ଲେଭରଟା ଚାଲିଯିବ, ତେଣୁକରି ମୁଁ ସେଥିରେ ଟମାଟୋ ଦେଇନି। ତାପରେ ତାକୁ ମୁଁ ସୋରିଷ ତେଲ ଟିକେ ଦେଲି, ଫୁଟଣ, ଲଙ୍କା ଆଉ ରସୁଣ ଛେଚା ଦେଇକରି ତାକୁ ମୁଁ ବଘାରିଦେଲି। ମୋର ତରକାରୀ ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ଆପଣମାନେ କହିବେ। ଆଉ ତାପରେ ଧଣିଆ ପତ୍ର, ହଁ ସରି, ଧଣିଆ ପତ୍ର ଟିକେ ଦେଇ ଦେଇଥିଲି। ଧଣିଆ ପତ୍ର ମୁଁ ଆପଣଙ୍କୁ କହିପାରିଲିନି। ଧଣିଆ ପତ୍ର ଦେଇ ତାକୁ ବଘାରିଦେଲି। ମୋ ତରକାରୀ ପ୍ରସ୍ତୁତ ହେଇଗଲା। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ମୁଁ ପୁଣି ଆଉଥରେ କହୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଥରୁଟିଏ କରନ୍ତୁ। ଏମିତି ବି କୋଶଳା ଶାଗରେ କଲେ ବି ଭଲ ଲାଗେ, ପାଳଙ୍ଗ ଶାଗରେ ବି ଭଲ ଲାଗେ, ତେଣୁ ବଥୁଆ ଶାଗରେ ମୁଁ କରିଛି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।